ଥରେ କୋଟିଆ ପରେ ଆନ୍ଧ୍ରର ଦାଦାଗିରି। କୋଟିଆ ପଞ୍ଚାୟତ ଫାଟୁସିନେରୀ ଗାଁରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, ଯେଉଁଥିରେ ଅଛି ସ୍ୱାସ୍ଥ୍ୟକେନ୍ଦ୍ର, ଅଙ୍ଗନବାଡ଼ି ଗୃହ ଏବଂ କୃଷକ ବନ୍ଧୁ କେନ୍ଦ୍ର। କେବଳ ସେତିକି ନୁହେଁ, ଫାଟୁସିନେରୀ ଗାଁରେ ବୃକ୍ଷରୋପଣ ପ୍ରକଳ୍ପ ଆରମ୍ଭ କରାଯିବା ସହିତ କୋଡ଼ମା ପଞ୍ଚାୟତକୁ ରାସ୍ତା ନିର୍ମାଣ କାମ ଆରମ୍ଭ କରିଛି ଆନ୍ଧ୍ର ସରକାର। ଗତ 16 ତାରିଖରେ ବଣ୍ଟନ ହୋଇପାରିନଥିବା କାଜୁ ଗଛ ଚାରାକୁ ସରକାରୀ ଅଧିକାରୀଙ୍କ ଦ୍ୱାରା ରୋପଣ ମଧ୍ୟ କରାଯାଇଛି। କୋଟିଆରେ ଡେରା ପକାଇଥିବା ଓଡ଼ିଆ ନେତା ଏବଂ ଆଉ ସେମାନେ ଫେରିବା ପରେ ପୁଣି ପଶିଛି ଆନ୍ଧ୍ର। ଏହାକୁ ନେଇ ଷ୍ଟୁଡିଓ ଆଲୋଚନା ଆସିଲା ପରେ ପଶିଲେ। କୋଟିଆରୁ ଫେରିଲେ ଓଡ଼ିଆ ନେତା, ପୁଣି ପଶିଲା ଆନ୍ଧ୍ର। କୋରାପୁଟର କୋଟିଆ ପଞ୍ଚାୟତର ଆନ୍ଧ୍ର ଭିତ୍ତିପ୍ରସ୍ତର ସ୍ଥାପନ। ଫାଟୁସିନେରୀ ଗାଁରେ ବିଭିନ୍ନ ପ୍ରକଳ୍ପର ଶୁଭ ଦେଲେ ଆନ୍ଧ୍ର ସରକାର। ଯେପରିକି ଏଇ ଯେଉଁ ଶୁଭ ପ୍ରକଳ୍ପ ଦେଖିବା କି ସ୍ୱାସ୍ଥ୍ୟକେନ୍ଦ୍ର, ଅଙ୍ଗନବାଡ଼ି ଘରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ସେହିପରି କୃଷକ ବନ୍ଧୁ କେନ୍ଦ୍ରର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିସହିତ କୋଡ଼ମା ପଞ୍ଚାୟତକୁ ରାସ୍ତା ନିର୍ମାଣ କାମ ବି ଆରମ୍ଭ ହୋଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟେ ପଟେ ଆଇନଗତ ଲଢ଼େଇ ଚାଲିଛି, ଅନ୍ୟପଟେ ଆନ୍ଧ୍ରର ଦାଦାଗିରି ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଓଡ଼ିଆ ନେତା ଫେରୁଛନ୍ତି, ସେତେବେଳେ ଆନ୍ଧ୍ରର ବରିଷ୍ଠ ଅଧିକାରୀମାନେ ପହଞ୍ଚୁଛନ୍ତି, ଆନ୍ଧ୍ରର ନେତାମାନେ ପହଞ୍ଚୁଛନ୍ତି ଏବଂ ସେଠାରେ ଯେଭଳି ଭାବରେ ଭିତ୍ତିପ୍ରସ୍ତର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ କରାଯାଉଛି, ତ ରାସ୍ତା ନିର୍ମାଣ କାମ ମଧ୍ୟ ଆରମ୍ଭ ହୋଇଛି। ତ ଏଥିରେ ଯୋଗ ଦେଇଥିଲେ ପାର୍ବତୀପୁରମ ଆଇଟିଡିଏ ଅଧିକାରୀ, ସାଲୁର ବିଡିଓ, ଡିଏସ୍ପି। ତ କୋଟିଆକୁ ନେଇକି ଗୋଟେ ଟଣାଓଟରା ଦେଖିବାକୁ ମିଳିଛି। କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ଟଣାଓଟରା। କୋଟିଆ ବିଭାଜନ ପାଇଁ ଆନ୍ଧ୍ର ଯେଭଳି ଭାବରେ ବାରମ୍ବାର ଷଡ଼ଯନ୍ତ୍ର କରୁଛି, କୋରାପୁଟର 22 ଖଣ୍ଡ ଗାଁ ପରେ ଆନ୍ଧ୍ରର ନଜର ରହିଛି। ତ ଆନ୍ଧ୍ରର ଯୋଜନାକୁ ପଣ୍ଡ କରୁଛି ଓଡ଼ିଶା ପ୍ରଶାସନ। ତ ଏତେ ଗୁଡ଼ିଏ ପଦକ୍ଷେପ ନିଆଯାଉଛି, ତଥାପି ଆନ୍ଧ୍ର ଯେଭଳି ଭାବରେ ଦାଦାଗିରି ଚଲାଉଛି, ତାକୁ ନେଇ ଆମେ ଆଲୋଚନା କରିବା। ଆଲୋଚନା କରିବାକୁ ବିଭୁ ତ୍ରିପାଠୀ ଅଛନ୍ତି, ବରିଷ୍ଠ ଓକିଲ ଅଛନ୍ତି ଓଡ଼ିଶା ହାଇକୋର୍ଟ, ଏବଂ ଗଦାଧର ପରିଡ଼ା ଅଛନ୍ତି, ପୂର୍ବତନ ଜିଲ୍ଲାପାଳ କୋରାପୁଟ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ବରିଷ୍ଠ ଆଇନଜୀବୀ ଭାବରେ ଆପଣ କିଭଳି ଦେଖୁଛନ୍ତି, ଗୋଟେ ପଟେ ଆଇନଗତ ଲଢ଼େଇ ଚାଲିଛି ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ଯେଭଳି ଭାବରେ ଆନ୍ଧ୍ର ଦାଦାଗିରି ସାମ୍ନାକୁ ଆସିଛି, ଜୋର ଜବରଦସ୍ତ ଆସୁଛି, ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରୁଛି।
ପ୍ରଥମ କଥା ହେଉଛି, ଆନ୍ଧ୍ରପ୍ରଦେଶ ସରକାର ସୁପ୍ରିମକୋର୍ଟରେ ତାଙ୍କର ଯେଉଁ ଏଗ୍ରିମେଣ୍ଟ କରିଥିଲେ, ସେତେବେଳେ ସହମତି ଆସିଥିଲା। ଆନ୍ଧ୍ରପ୍ରଦେଶ ସରକାର 2006 ମସିହାରେ ସୁପ୍ରିମକୋର୍ଟରେ ତାଙ୍କର ଯେଉଁ ଅରିଜିନାଲ ସୁଟ୍ଟି ଯେତେବେଳେ ଡିସ୍ପୋଜ ଅଫ୍ ହେଇଥିଲା, ସେ ସୁଟ୍ରେ ସହମତି ଥିଲା ଯେ ଷ୍ଟାଟସ୍ କୋ ମେଣ୍ଟେନ୍ କରିବେ। ମୁଁ ଜାଣିପାରୁନି ଯେ କେଉଁ ରାଜନୈତିକ ଘୋଡ଼ା ଦୌଡ଼ ଭିତରେ ଆନ୍ଧ୍ରପ୍ରଦେଶ ସରକାର ବର୍ତ୍ତମାନ କୋଟିଆ ପ୍ରସଙ୍ଗଟିକୁ ଆହୁରି ଗୋଳମାଳିଆ ପରିସ୍ଥିତି ଭିତରକୁ ଦେଇ ନେଉଛନ୍ତି। ଆମ ରାଜ୍ୟ ସରକାର ମଧ୍ୟ ଇତିମଧ୍ୟରେ ଓଡ଼ିଶା ଲାଇଭଲିହୁଡ ମିଶନରେ କିଭଳି ଭାବରେ ସେ 21ଟି ଗାଁର ଲୋକଙ୍କୁ ଅଧିକ ଚାକିରି ଦିଆଯାଇପାରିବ, ସେ ଅଞ୍ଚଳର ଗାଁ ଗୁଡ଼ିକୁ କିଭଳି ଭାବରେ ପ୍ରଶାସନିକ ପଦାଧିକାରୀମାନେ ଆଡାପ୍ଟ କରିବେ ଏବଂ ସେ ଅଞ୍ଚଳର ସାଧାରଣ ମଣିଷର ବିକାଶର ସ୍ୱର କିଭଳି ଭାବରେ ଅଧିକ ମାତ୍ରାରେ ପ୍ରତିଧ୍ୱନିତ ହେବ, ସେଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରୁଛନ୍ତି। ଠିକ୍ ଏତିକି ବେଳେ ଆନ୍ତଃରାଜ୍ୟ ବିବାଦକୁ ନେଇକରି ଯେଉଁ ଘଟଣା ଉଭୟ ସରକାରଙ୍କ ଭିତରେ ସହମତି ଭିତରେ ସମାଧାନ ହେବାର ଅଛି, ସେତିକି ବେଳେ ଆନ୍ଧ୍ରପ୍ରଦେଶ ସରକାର ସୁପ୍ରିମକୋର୍ଟରେ ଅଦାଲତ ଅବମାନନା ମାମଲା ରହିଥିବା ବେଳେ କେଉଁ କାରଣରୁ ଏଭଳି ପ୍ରକାର ତାଙ୍କର ନିଷ୍ପତ୍ତି କରୁଛନ୍ତି, ତାହା ବୁଝା ପଡୁନାହିଁ। ମୁଁ ଭାବୁଛି ଯେ ପରବର୍ତ୍ତୀ ଅବସ୍ଥାରେ ସରକାର ନିଶ୍ଚିତ ଭାବରେ ସେ ସମ୍ପର୍କରେ ସୁପ୍ରିମକୋର୍ଟଙ୍କର ନଜରକୁ ଆନ୍ଧ୍ରପ୍ରଦେଶ ସରକାରଙ୍କର ଏଇ ଯେଉଁ ଆଇନକୁ ଭାଙ୍ଗିବାର ଯେଉଁ ଯୋଜନାବଦ୍ଧ ପ୍ରସ୍ତୁତି, ତାକୁ ନିଶ୍ଚିତ ଭାବରେ କୋର୍ଟଙ୍କ ନଜରକୁ ଆଣିବେ।
ଆଜ୍ଞା, ନିଶ୍ଚିତ ଭାବରେ କୋର୍ଟଙ୍କ ନଜରକୁ ଆଣିବ, କିନ୍ତୁ କାହିଁକି 22 ଖଣ୍ଡ ଗାଁ ପରେ ଆନ୍ଧ୍ରର ଆଖି ରହିଛି? ଗୋଟେ ପଟେ ଯେତେବେଳେ ଦେଖିବା କି ଅଧିକାରୀ ଆମ ଓଡ଼ିଶାର ଫେରୁଛନ୍ତି, ସେତେବେଳେ ଆନ୍ଧ୍ରର ଅଧିକାରୀମାନେ ପହଞ୍ଚୁଛନ୍ତି ଏବଂ ସେଠାରେ ବିକାଶମୂଳକ କାର୍ଯ୍ୟ କିଭଳି ଭାବରେ ତ୍ୱରାନ୍ୱିତ ହେବ ସେ ଦିଗରେ କାହିଁକି ପ୍ରଚେଷ୍ଟା କରୁଛନ୍ତି ଓଡ଼ିଶା ସୀମା ଭିତରେ? ଶ୍ରୀଯୁକ୍ତ ପରିଡ଼ା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ତ ପୂର୍ବତନ ଜିଲ୍ଲାପାଳ କୋରାପୁଟରେ ଥିଲେ, ସେଠାର ଗ୍ରାଉଣ୍ଡକୁ ଆପଣ ଭଲ ଭାବରେ ବେଶ ବୁଝିଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ ଭାବରେ। ତ କାହିଁକି ଆନ୍ଧ୍ରର ବାରମ୍ବାର ଏଇ ଦାଦାଗିରି ସାମ୍ନାକୁ ଆସୁଛି? କାହିଁକି ଆନ୍ଧ୍ରର ଏଭଳି ମନୋଭାବ ରହୁଛି, ବିସ୍ତାରବାଦୀ ମନୋଭାବ ରହୁଛି?
ଦେଖନ୍ତୁ, ଆମର ଏଇ ଯୋଉ କୋଟିଆ ଅଞ୍ଚଳଟା, ସେଥିରେ ବହୁତ ଭ୍ୟାଲୁଏବୁଲ ମିନେରାଲ ରିସୋର୍ସେସ୍ ଅଛି, ଯୋଉଟାକୁ ଆନ୍ଧ୍ର ପ୍ରଲୁବ୍ଧ ହେଇ ସେ 1961 ମସିହାରୁ ଆ ପିଛା ଲାଗି। ଆମେ 1968 ମସିହାରେ ଯୋଉ ସ୍ପେଶାଲ ଲିଭ୍ ପିଟିସନ ନମ୍ବର 10, ସେଥିରେ ମାନ୍ୟବର ସୁପ୍ରିମକୋର୍ଟ ପାଖକୁ ଯାଇଥିଲୁ। ସେଟା ପ୍ରଥମେ ସେ କହିଥିଲେ ଷ୍ଟାଟସ୍ କୋ ମେଣ୍ଟେନ୍ କର, ଯିଏ ଯୋଉଠି ଅଛ ସେଇଠି ରହ, ଯିଏ ଯେମିତି ଅଛ ସେମିତି ରହ କରି ସେଟାକୁ ସେମାନେ ତାକୁ ଟାଣି ଟାଣି ନେଇଗଲେ 2006 ପର୍ଯ୍ୟନ୍ତ। 2006ରେ ମାନ୍ୟବର ସୁପ୍ରିମକୋର୍ଟ ସେଟାକୁ ଡିସ୍ପୋଜାଲ କରିଦେଲେ। ଡିସ୍ପୋଜାଲ କଲାବେଳେ ଯେତେବେଳେ ଉଭୟ ପକ୍ଷ ଲେଖିକିରି ଦେଲେ ଯେ ଆମକୁ କମ ସେ କମ ଷ୍ଟାଟସ୍ କୋ ମେଣ୍ଟେନ୍ କରିବା ପାଇଁ ଆପଣ କଣ୍ଟିନ୍ୟୁ କରିବା ପାଇଁ କହନ୍ତୁ, ସେ ଅନୁସାରେ ଷ୍ଟାଟସ୍ କୋ ରହିବା କଥା। ତ ଷ୍ଟାଟସ୍ କୋ କେବଳ 1968 ମସିହାରେ ପ୍ରଥମେ ଯୋଉଟା ସୁପ୍ରିମକୋର୍ଟ କହିଥିଲେ, ସେଇଟା ଆଜି ପର୍ଯ୍ୟନ୍ତ ଷ୍ଟାଟସ୍ କୋ ମେଣ୍ଟେନ୍ ହେବା କଥା, ଯୋଉଟାକୁ ଆନ୍ଧ୍ରପ୍ରଦେଶ ସରକାର ମାନୁନାହାନ୍ତି। ଦ୍ୱିତୀୟ କଥା ହେଲା, ସୁପ୍ରିମକୋର୍ଟକୁ ଓଡ଼ିଶା ସରକାର ଯାଇଥିଲେ ଏଇ କୋଟିଆ ଗ୍ରୁପ ଅଫ ଭିଲେଜେସ୍ ପାଇଁ। ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ସରକାର ଆଉ ପାଦେ ଆଗକୁ ଯାଇ ଏ କୋଟିଆ ଅଞ୍ଚଳର ଗାଁ ବାହାରେ ଯୋଉ ଗାଁ ଗୁଡାକ ଅଛି, ଯୋଉଗୁଡାକ ଆମର settle village, undisputed village, dispute କେବେ ବି ନଥିଲା, ତା ଉପରେ ସେ ଲୋକଙ୍କୁ ନେଇ ଆନ୍ଧ୍ରରେ ଭୋଟିଂ କରି ସେ ତାକୁ ଚଲେଇଛନ୍ତି। ଏଇଟା ହଉଛି ସମ୍ପୂର୍ଣ୍ଣ ଦାଦାଗିରି ଆନ୍ଧ୍ରପ୍ରଦେଶର। ସେ ଜାଣିଛି ଏ ଓଡ଼ିଆ ମାନେ ଶୋଇଛନ୍ତି, ଦ୍ୱିପହରେ ପଖାଳ ଖାଇବେ, ଶୋଇବେ, ଆମେ ତେଣୁ ଏସବୁ ଅଞ୍ଚଳକୁ ନେଇଯିବା, କିମ୍ବା ଯେବେ ବି ଆର ସମାଧାନ ହବ ଗୋଟେ ଆଲୋଚନା ମାଧ୍ୟମରେ ହବ, ଗିଭ୍ ଆଣ୍ଡ ଟେକ୍ ବେସିସରେ ହବ। ସେତେବେଳେ ଆମେ ଯଦି 100ଟା ଗାଁ ଉପରେ ଦାବି କରୁଥିବା, ଅନ୍ତତଃ ଏଇ 20-21ଟା ଗାଁ ତ କୋଟିଆ ଗ୍ରୁପରେ ଆମକୁ ମିଳିଯିବ, ଏଇ ଆଶାରେ ସେମାନେ ଲାଗିଛନ୍ତି। ଏବଂ ଦୁଇରେ ହେଲା, ଆମର ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲା ହିଁ ଗୋଟେ ନେଗ୍ଲେକ୍ଟେଡ ଜିଲ୍ଲା, ଭାରତ ସରକାର ଯଦି ଆକୁ ଗୋଟେ ଆସ୍ପିରେସନ ଡିଷ୍ଟ୍ରିକ୍ଟର ମର୍ଯ୍ୟାଦା ଦେଇଛନ୍ତି, ତଥାପି ଓଡ଼ିଶା ସରକାର ଯେତିକି କରିବା କଥା, ଯେତିକି ଧ୍ୟାନ ଦେବା କଥା ଦଉନାହାନ୍ତି। ମୁଁ ଧନ୍ୟବାଦ ଦେବି ବରଂ କୋରାପୁଟ ଜିଲ୍ଲା ପ୍ରଶାସନକୁ। ଏ ବର୍ତ୍ତମାନର ଜିଲ୍ଲାପାଳ ଆସିଲା ପରେ ସେ ପ୍ରତି ଗାଁ ଗୋଟେ ଗୋଟେ ଡିପାର୍ଟମେଣ୍ଟକୁ କହିଛନ୍ତି, ତୁମେ ଆଡପ୍ଟ କର, ଲୋକମାନେ ଯେମିତି ଓଡ଼ିଶା ପଟେ ରହିବେ, ତାଙ୍କର ସୁଖ ସୁବିଧା ହବ, ତାକୁ ଦେଖ। ଏବଂ ରାଜ୍ୟ ସରକାର ବି 150 କୋଟି ଟଙ୍କା ଯୋଉଟା କରିଛନ୍ତି, ଗୋଟିଏ ଗ୍ରାମ ପଞ୍ଚାୟତରେ 150 କୋଟି ଟଙ୍କା ଏକାଥରେ ଖର୍ଚ୍ଚ ହେବା ଏଇଟା ଗୋଟେ ଅବିସ୍ମରଣୀୟ ଘଟଣା। ଯାହା ହଉ ତା ସେମାନେ କରିଛନ୍ତି, ଯାହାଫଳରେ ସବୁଆଡେ ରାସ୍ତାଘାଟ ହେଇଗଲା। ତେଣୁ ଆମେ ବି ଯାଇପାରୁଛୁ ଆନ୍ଧ୍ରପ୍ରଦେଶରୁ, ସେମାନେ ବି ଆସିପାରୁଛନ୍ତି। ବାକି ରହିଲା ଯୋଉ ସେ ଅଞ୍ଚଳ ଲୋକମାନେ ଅଛନ୍ତି, ସବୁ ମଣିଷ ଏମିତି ବାଇ ନେଚର ଟିକେ ସ୍ୱାର୍ଥପର। ସେମାନେ ତାଙ୍କର ସ୍ୱାର୍ଥ ଦେଖୁଛନ୍ତି। ଓଡ଼ିଶା ସରକାର ଆମକୁ ଖୋସାମତ କରୁଛନ୍ତି ଆନ୍ଧ୍ରରେ ମିଶିବୁ କହିଲେ, ତେଣୁ ଓଡ଼ିଶା ସରକାର ଆମକୁ କିଛି ଦଉଛି। ଆମେ ଯେତେବେଳେ ଓଡ଼ିଶାରେ ମିଶିବୁ କହୁଛୁ, ଆନ୍ଧ୍ରପ୍ରଦେଶ ସରକାର ତାଙ୍କ ଆଡୁ କିଛି ଦଉଛନ୍ତି। ତେଣୁ ଏଇଟା ସମାଧାନ ନ ହୁଏ, ଏମିତି ରହୁ। ଯେତେବେଳେ ଓଡ଼ିଶା ବାଲା ଆସିବେ ଆମେ ତାଙ୍କ ସାଙ୍ଗରେ ଧାଇଁବୁ, ଯେତେବେଳେ ଆନ୍ଧ୍ର ବାଲା ଆସିବେ ଆମେ ତାଙ୍କ ସହିତ ବି ଧାଇଁବୁ। ଯାହା ଫଳରେ ଗୋଟେ ନୂଆ କଥା ହେଲା, ଆମର ସବୁ ଦଳ ମତ ନିର୍ବିଶେଷରେ ଯୋଉଟା ଆମର 16 ଅଗଷ୍ଟ ଦିନ ଯାଇକିରି ହାଟୁସିନେରୀ ଗାଁରେ ପହଞ୍ଚିଥିଲେ, ସବୁ ଲୋକମାନେ ପହଞ୍ଚିଥିଲେ ଏବଂ ଜିଲ୍ଲା ପ୍ରଶାସନ ତାକୁ ଲିଡରସିପ ନେଇଥିଲେ। 11 ଜଣ ମାଜିଷ୍ଟ୍ରେଟ ଥିଲେ, 5 ପ୍ଲାଟୁନ ଫୋର୍ସ ଥିଲେ। ଯୋଉ ଖବର ପାଇ ପ୍ରାୟ 300 ଗାଡ଼ିରେ ଲୋକମାନେ ଯାଇଥିଲେ ଓଡ଼ିଶା ପଟୁ। ତେଣୁ ତାଇ ଖବର ପାଇ ଆନ୍ଧ୍ରପ୍ରଦେଶର ଯୋଉ ସାଲୁର ବିଧାୟକ, ଯିଏ କୋଟିଆ ଦଖଲ କରିବାର ନାରା ଦେଇଥିଲେ ଏବଂ ଆଗରୁ ତାକୁ ଘୋଷଣା ବି କରିଥିଲେ, ସିଏ ସେଥିରୁ ଓହରିଗଲେ, ପଛେଇ ଗଲେ। ତାପରେ ବୋଧେ ଆନ୍ଧ୍ରପ୍ରଦେଶ ସରକାରଙ୍କ ଭିତରେ କଥାବାର୍ତ୍ତା ହେଲେ, କଣ କରିବା ନା ଏଟା ପବ୍ଲିକ ଗଲେ, ପଲିଟିସିଆନ ଗଲେ କଥାଟା ଅନ୍ୟରକମ ହେଇଯାଉଛି। ତେଣୁ ଯିଏ ତାଙ୍କର ଶ୍ରୀଯୁକ୍ତ କୁର୍ମନାଥ ଅଛନ୍ତି, ପିଓ, ତାକୁ ଆମେ PIDA କହୁଛୁ, ସେ PO ITDA କହୁଛନ୍ତି, ପ୍ରୋଜେକ୍ଟ ଅଫିସର ITDA ର, ସିଏ ଆସି ଏଗୁଡାକ ପୁଣି ଆଉ ଥରେ ସେଇ ଗାଁ ମାନଙ୍କରେ ତାଙ୍କ କାମ କଲେ। ଯଦିଓ ସେ ଗାଁରେ ସେଗୁଡାକ ସବୁ ଅଛି, ଆଉ ଅଧିକା କରିବାର କିଛି ଆବଶ୍ୟକତା ନାହିଁ।
ଆଜ୍ଞା, ଅଗଷ୍ଟ 16ରେ ଦେଖନ୍ତୁ ଶ୍ରୀଯୁକ୍ତ ପରିଡ଼ା, ଯେତେବେଳେ ଭୂମି ପୂଜନ ପାଇଁ ଆନ୍ଧ୍ର ଯୋଜନା ରଖିଥିଲା, ମାତ୍ର କୋଟିଆରେ ପହଞ୍ଚି ସର୍ବଦଳୀୟ ନେତା ଯେଭଳି ଭାବରେ ପ୍ରବଳ ବିରୋଧ କଲେ, ଆନ୍ଧ୍ର ଅଧିକାରୀଙ୍କ ଆଉ ଦେଖା ମିଳିନଥିଲା। ଏବେ ଯେହେତୁ ସୀମାନ୍ତରେ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ରହିଛି, ସେଠାରେ ଦେଖିବା କି ଏଭଳି ହୀନ ଉଦ୍ୟମ, ହୀନ ପ୍ରୟାସ କରୁଛି ଦେଖିବା କି ଆନ୍ଧ୍ର। ସେ ତ ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, 1960 ମସିହାରୁ ଏଇ ଡିସ୍ପ୍ୟୁଟ୍ ମାମଲା ଚାଲିଛି ଏବଂ 1968ରେ ଦେଖିବା କି ପ୍ରଥମ ଥର କୋର୍ଟ କହିଥିଲେ କି ପାର୍ଲାମେଣ୍ଟରେ ସମସ୍ୟାର ସମାଧାନ କରାଯାଉ। କିନ୍ତୁ ଆପଣ ଦେଖନ୍ତୁ, ଆର ଭିତରେ 62 ବର୍ଷ ବିତିଗଲାଣି, ତଥାପି ସମସ୍ୟାର ସମାଧାନ ହୋଇପାରୁନାହିଁ। କାହିଁକି ଯେଉଁ ବିସ୍ତାରବାଦୀ ନୀତି ଆପଣେଇଛି ଆନ୍ଧ୍ର, କାହିଁକି ଛାଡ଼ି ପାରୁନି? କାହିଁକି ନା ଗୋଟେ ପଟେ ଆଇନର ଯେଉଁ ଲଢ଼େଇ ଚାଲିଛି, ଗୋଟେ ଲମ୍ବା ପ୍ରକ୍ରିୟା ଧରି ଚାଲିବ। ତ ବଡ଼ କଥା ହେଉଛି କି ଯେଉଁ ବିସ୍ତାରବାଦୀ ମନୋଭାବ ରହିଛି।
1968 ମସିହାର ଯେଉଁ ଅରିଜିନାଲ ସୁଟ୍ ସୁପ୍ରିମକୋର୍ଟରେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେଥିରେ ଯେଉଁ ସ୍ଥିତାବସ୍ଥା କଥା ଉଠିଥିଲା ଯେ ସେମାନଙ୍କ ଭିତରେ ସହମତି ଭିତରେ ଆମ ରାଜ୍ୟ ଏବଂ ଆନ୍ଧ୍ରପ୍ରଦେଶ ସେ ଘଟଣାର ସମାଧାନ କରିବେ ବୋଲି, ମୁଁ ଭାବୁଛି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆନ୍ଧ୍ର ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ଅଛି। ତାଙ୍କ ଚିଫ ମିନିଷ୍ଟର ମଧ୍ୟ ଏ କ୍ଷେତ୍ରରେ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି। ତାର କାରଣ ହେଉଛି ଯେ ସେଠି ଆମେ ଯାହା ବି ଆଲୋଚନା କରୁଛେ, ସେ ଜନତା କେନ୍ଦ୍ରିକ ଆଲୋଚନା ଭିତରେ ନିଶ୍ଚିତ ଭାବେ ରହୁଛି ଏବଂ ରାଜନୈତିକ ଦଳମାନେ ଯଦିଓ ସେଠି ସବୁ ଦଳର ବ୍ୟକ୍ତିବିଶେଷ ମାନେ ଏକାଠି ହେଇଛନ୍ତି, ମୁଁ ଭାବୁଛି ସେଠି ମଧ୍ୟ ଗୋଟେ ସହମତି ପ୍ରକାଶ ପାଇବା ଉଚିତ ଏବଂ ସେଠି କାହା ବିରୁଦ୍ଧରେ ଆମେ ଯାଉନେ। ସେଠି ଆକ୍ଚୁଆଲି ଆମେ ଲୋକଙ୍କର ବିକାଶର ପ୍ରସଙ୍ଗ କଥା କହୁଛେ ଏବଂ ଓଡ଼ିଆଙ୍କ ଅସ୍ମିତା ଏବଂ ଓଡ଼ିଆଙ୍କ ସ୍ୱାଭିମାନର ପ୍ରସଙ୍ଗଟି କହୁଛେ। ଏବଂ ସେଇ ଦୃଷ୍ଟିରୁ ଓଡ଼ିଆମାନେ ଭିନ୍ନ ଭିନ୍ନ ସମୟରେ ସେମାନଙ୍କର ନିଜସ୍ୱ ଭୁଲ ଯୋଗୁଁ ସେମାନେ ଷଢ଼େଇକଳା ଖରସୁଆଁଠୁ ଆରମ୍ଭ କରି ଅନେକ ଜାଗା ହରେଇ ବସିଛନ୍ତି। ଯଦି ଏଥିପାଇଁ ଗୋଟିଏ ସାମାଜିକ ପ୍ରତିବଦ୍ଧତା ସମ୍ପନ୍ନ କାର୍ଯ୍ୟକ୍ରମ ନ କରାଯାଏ, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ କୋଟିଆକୁ ହରେଇ ବସିବା। ତେଣୁ କୋଟିଆରେ ଯେଉଁମାନେ ଆସିକିରି ବର୍ତ୍ତମାନ କିଛି କାର୍ଯ୍ୟକ୍ରମ ତାଙ୍କର କରୁଛନ୍ତି, ITDA ପଦାଧିକାରୀ ଆନ୍ଧ୍ରପ୍ରଦେଶରୁ ଆସିକିରି, ବର୍ତ୍ତମାନ ପରିପ୍ରେକ୍ଷୀରେ କୋଟିଆ ପାଇଁ ରାଜ୍ୟ ସରକାର ଯେଉଁଭଳି ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ଯେଉଁଭଳି ପ୍ରକାର କାର୍ଯ୍ୟକ୍ରମ ସେଠି ଚାଲିଛି, ତାହା ନିଶ୍ଚିତ ଭାବେ ଆମ ରାଜ୍ୟ ପାଇଁ ଗୋଟେ ସ୍ୱାଗତଯୋଗ୍ୟ କଥା ଆମେ କହିବା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଅଞ୍ଚଳର ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି, ସେମାନଙ୍କ ଭିତରେ ଓଡ଼ିଆ ପାଇଁ, ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଆ ମାଟି ପାଇଁ, ଓଡ଼ିଆ ମା ପାଇଁ ଯେଉଁ ମନ ଭିତରେ ଯେଉଁ ରହିବା କଥା ଭାବାବେଗ, ସେଇ ଭାବାବେଗରେ ମୁଁ ଭାବୁଛି କୋଉଠି ନା କୋଉଠି ଟିକେ ତାଙ୍କ ଭିତରେ ତା ପାଣିଚିଆ ହେଇଯାଇଛି, ଯାହାର ଫଳସ୍ୱରୂପ ଯେତେବେଳେ ଆନ୍ଧ୍ରର ବ୍ୟକ୍ତିବିଶେଷ ମାନେ ପହଞ୍ଚୁଛନ୍ତି ସେଠି, ଯଦି କୋଟିଆରେ ରହୁଥିବା ବା ତାର ଆଖପାଖରେ 20ଟି ଗ୍ରାମ ପଞ୍ଚାୟତ ରହୁଥିବା ଲୋକମାନେ ଯଦି ଏକାଠି ହୁଅନ୍ତେ, ମୁଁ ଭାବୁଛି ଆନ୍ଧ୍ରପ୍ରଦେଶର ସରକାରୀ ପଦାଧିକାରୀ ମାନେ ଆସିବା ପାଇଁ ମଧ୍ୟ ଭୟ କରନ୍ତି। ସେଠି ଲୋକଙ୍କର ପ୍ରତିରୋଧର ବହୁତ ବଡ଼ ଆବଶ୍ୟକତା ରହିଛି, ଲୋକମାନେ ପ୍ରତିରୋଧ କରିବା ଆବଶ୍ୟକତା ରହିଛି। ନହେଲେ ଆଜି ହୁଏତ ଯେଭଳି ଭାବରେ ଅଗଷ୍ଟ 15 ପାଇଁ ଆମର କିଛି ରାଜନୈତିକ ନେତା, ସଚେତନ ବ୍ୟକ୍ତିବିଶେଷ ଯାଇଥିଲେ, ଯେତେବେଳେ ସେମାନେ ସେଠୁ ପଳେଇ ଆସିଲେ, ପରବର୍ତ୍ତୀ ଅବସ୍ଥାରେ ଆନ୍ଧ୍ରପ୍ରଦେଶର ଯେଉଁମାନେ ପଦାଧିକାରୀ ସେମାନେ ପୁଣି ଥରେ ସେ ଗାଁ ଭିତରେ ପଶିଲେ। ତେଣୁ ଏଥିପାଇଁ ଗୋଟେ ନିରନ୍ତର ଉଦ୍ୟମର ଆବଶ୍ୟକତା ରହିଛି ଏବଂ ସେ ନିରନ୍ତର ଉଦ୍ୟମ ହିଁ ଗୋଟେ ନିଶ୍ଚିତ ଭାବରେ ଆମକୁ ସେ ସଫଳତାର କାହାଣୀ ଭିତରେ ନେଇ ପହଞ୍ଚେଇବ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଯେଉଁ କଥା କହିଲେ, ସେଠାକାର ଲୋକମାନେ ଗୋଟେ ରହିଛି ଅଭାବ ରହିଛି, ମା ମାଟି ଏବଂ ମାତୃଭୂମି ପ୍ରତି ଯେଉଁ ଭଲ ପାଇବା ଥାଏ ତାର କୋଉଠି ନା କୋଉଠି ଅଭାବ ରହିଛି କି? ଏବଂ ନିରନ୍ତର ପ୍ରୟାସ ମଧ୍ୟ ରାଜ୍ୟ ସରକାର କରିଚାଲିଛନ୍ତି ସେ ଅଞ୍ଚଳର ବିକାଶକୁ କିଭଳି ଭାବରେ ଗୁରୁତ୍ୱ ଦିଆଯିବ, ତ୍ୱରାନ୍ୱିତ ବେଗରେ ବିକାଶ ମଧ୍ୟ କରାଯାଉଛି। କିନ୍ତୁ ଆନ୍ଧ୍ର ଯେଭଳି ଭାବରେ ଦାଦାଗିରି କରୁଛି ସେ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଏ ସମ୍ପର୍କରେ ଆଗକୁ ଆଲୋଚନା ଜାରି ରଖିବା। କାହିଁକି ଆନ୍ଧ୍ର ପ୍ରତି ଲୋକମାନେ ରହିବାକୁ, ଆନ୍ଧ୍ର ସହିତ ରହିବାକୁ ଲୋକମାନେ ଇଚ୍ଛା ପ୍ରକାଶ କରୁଛନ୍ତି, କ'ଣ ଥାଇପାରେ କାରଣ? ଆଗକୁ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, କେତେବେଳେ ଆନ୍ଧ୍ର ବିଭିନ୍ନ ଯୋଜନାର ଥୋପ ପକାଇ ତ କେତେବେଳେ ନିର୍ବାଚନରେ ନେତା ବନାଇ ସୀମାକୁ ଅକ୍ତିଆର କରିବାକୁ ଚେଷ୍ଟା କରୁଛି। ତ ଜାଣିବାକୁ ଚାହିଁବି, ଯେହେତୁ ଆପଣ ସେ ଅଞ୍ଚଳ ସହିତ ବେଶ ପରିଚିତ ଏବଂ ସେ ଅଞ୍ଚଳର ସମସ୍ୟା ସମ୍ପର୍କରେ ମଧ୍ୟ ବେଶ ଭଲ ଭାବରେ ଆପଣ ଜାଣିଛନ୍ତି, ବୁଝିଛନ୍ତି, ଜାଣିବାକୁ ଚାହିଁବୁ କି ଆନ୍ଧ୍ର ସହିତ ସେଠାକାର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହିଛନ୍ତି କୋଟିଆବାସୀ କାହିଁକି ରହିବାକୁ ପସନ୍ଦ କରୁଛନ୍ତି? ଏପଟେ ତ ରାଜ୍ୟ ସରକାର ଦେଖିବେ କି ଅନେକ ବିକାଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ତଥାପି ସେମାନେ କାହିଁକି ବିରୋଧ କରୁନାହାନ୍ତି?
ଦେଖନ୍ତୁ, କଥାଟା ହଉଛି ଏରକମର। ଆନ୍ଧ୍ର ସରକାର ଯେମିତି ଭାବରେ ଗୋଟେ ଷ୍ଟ୍ରାଟେଜି ଆଡପ୍ଟ କଲେ, ପ୍ଲାନ୍ କଲେ, ଷ୍ଟ୍ରାଟେଜି କଲେ ଏବଂ ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଆମର ଓଡ଼ିଶା ତରଫରୁ ବି ସେଭଳି ଚେଷ୍ଟା ହଉଛି। ଫରକ ହଉଛି, କୋଟିଆ ପାଇଁ ଆମର ଭୁବନେଶ୍ୱର ଲେବୁଲରେ ସେମାନେ ଯେତିକି ଗୁରୁତ୍ୱ ଦେବା କଥା ବୋଧହୁଏ ସେତକ ଦଉନାହାନ୍ତି। ଏଠି ଜିଲ୍ଲା ପ୍ରଶାସନ ବି ଏବେ ଏବେ ଟିକେ ଯେତିକି ଜୋରରେ କାମ କରୁଛି, ଆଉ ଟିକେ ଆଗରୁ ଆମର ହବାର ଥିଲା। କୋଟିଆ ଅଞ୍ଚଳକୁ ନିଜ ସୀମାରେ ମିଶିବା ପାଇଁ ଆନ୍ଧ୍ର ଯୋଉ ଷ୍ଟ୍ରାଟେଜି କରୁଛି, ତା ଭିତରୁ ସେମାନେ ଦୁଇଟା ଷ୍ଟ୍ରାଟେଜି ବଡ଼ କରିଛନ୍ତି। ଯେହେତୁ ଭାଷା ଭିତରେ 1936 ମସିହାରେ ଭାରତର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଗଠିତ ହେଇଥିଲା, ତେଣୁ ସେମାନେ ଚାହୁଁଛନ୍ତି ଆମ କୋଟିଆ ଅଞ୍ଚଳରେ କେମିତି ସମସ୍ତେ ତେଲୁଗୁ ଭାଷା କହନ୍ତୁ, ତାହେଲେ ଯେତେବେଳେ ନେକ୍ସଟ ସେନ୍ସସ୍ ହବ, କିଏ କୋଉ ଭାଷାଭାଷୀ ହେଲେ ସେମାନେ ତେଲୁଗୁ ବୋଲି ସେମାନେ ପ୍ରମାଣିତ କରିବେ। ଯୋଉଟା 1931 ମସିହାରେ ଯୋଉ ସେନ୍ସସ୍ ହେଇଥିଲା, ଯାହାକୁ ଭିତ୍ତି କରି 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠିତ ହେଇଥିଲା, ସେଇଟାକୁ ସେମାନେ ମାଡ୍ରାସ ପ୍ରେସିଡେନ୍ସିରେ ଦେ ୱେର୍ ଇନଫ୍ଲୁଏନ୍ସିଆଲ। ସେମାନେ ଲାଗିକିରି ଆମର ଏଇ ଯୋଉ ବିରାଟ ଅଞ୍ଚଳ ରହିଗଲା ଏଜେନ୍ସି ଟ୍ରାକ୍ଟ, ଆପଣ ଇଚ୍ଛାପୁରଠୁ ନେଇକିରି ବିଜୟନଗର ପର୍ଯ୍ୟନ୍ତ, ଆମର ସାଲୁର, ଆରକୁ ଭ୍ୟାଲି, ଆମର ପାଡ଼, ମାଡଗଲ, ପାଚିପେଣ୍ଟା, ଇଏ ସବୁ ଜୟପୁର ଜମି। ଆମର ପାଚିପେଣ୍ଟା, ମାଡଗୋଲ ତ ଜୟପୁର ଜମିଦାରୀ ଭିତରେ ଥିଲା। ନୋଟିଫିକେସନରେ ଲେଖା ହେଇଛି କାହାକୁ ନେଇକି କୋରାପୁଟ ଜିଲ୍ଲା ଗଠିତ ହବ, ପୁରା ଜୟପୁର ଜମିଦାରୀ ଏବଂ ଜୟପୁର ଜମିଦାରୀ ବାହାରେ ରହିଯାଇଥିବା ପଟାଙ୍ଗୀ ତାଲୁକକୁ
ଶ୍ରୀଯୁକ୍ତ ପରିଡ଼ା, ତେବେ ଜାଣିବେ ସେଇ ଏକ୍ଜାକ୍ଟଲି ସେଇ କ୍ୱେଶ୍ଚିନ୍ ଆପଣଙ୍କୁ ଜାଣିବାକୁ ଚାହିଁବୁ, ଲୋକେ କାହିଁକି ଆନ୍ଧ୍ର ପ୍ରତି ମନ ବଳାଉଛନ୍ତି, କାହିଁକି ଆକର୍ଷିତ ହେଉଛନ୍ତି, ଆ ପଛରେ କ'ଣ କାରଣ ଥାଇପାରେ?
ଦେଖନ୍ତୁ, ଦିଟା କଥା ଅଛି। ଗୋଟେ ଅଛି ତାଡ଼ିବାଲସା ଗାଁଟା ଅଛି, ଯୋଉଠି ଆନ୍ଧ୍ରପ୍ରଦେଶ ତରଫରୁ ଲୋକମାନେ ସାଲୁର ପଟୁ ଆସି 1910 ମସିହାରେ ଯେତେବେଳେ ବୋରା ଗ୍ରୁପ ଅଫ ଭିଲେଜେସ୍ ବା ବୋରା ମୁଠାର 13ଟି ଗାଁ, ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଓଡ଼ିଶା ସରକାର ପ୍ରମାଣ କରିପାରିଲେ ନାହିଁ ଯେ ଏଇ ଗାଁ ମାନଙ୍କରେ ଓଡ଼ିଶାର ଆଡମିନିଷ୍ଟ୍ରେସନ ଥିଲା। ଏଇ ଅନୁସାରେ ଓଡ଼ିଶା ହାରିଗଲା, ଆନ୍ଧ୍ର ତା ମାନେ ତାପରେ ତାକୁ ନେଇଗଲେ। ଆମ ଓଡ଼ିଶା ଲୋକମାନେ ଏବେ ବି ହୁଏତ ଅନେକ ଜାଣିନଥିବେ ଯେ ଏଇ 2010 ମସିହାରେ ଆମର 13ଟି ଗାଁ ଓଡ଼ିଶା ମ୍ୟାପରୁ କଟି ଯାଇକି ଆନ୍ଧ୍ରରେ ମିଶି ସାରିଛି। ଏଇଟା ଆମର ଓଡ଼ିଆ ମାନେ ଜାଣିବା ଦରକାର ଯେ ଆଗକୁ ଆହୁରି ସାବଧାନ ହେବାକୁ ପଡିବ, ଆହୁରି ଜାଗରୁକ ହେବାକୁ ପଡିବ। ବର୍ତ୍ତମାନ କୋଟିଆରେ ଏ ଗାଁ ଗୁଡାକ ନେବା ପାଇଁ ଆନ୍ଧ୍ର ସେଇ ଚାଲ କରୁଛି ଯେ ତା ପଟୁ ଲୋକମାନେ ଆସିକରି, ସେ ତ କୋଟିଆ ପର୍ଯ୍ୟନ୍ତ ଆସିକି ରହିଲେ ମାଡ଼ ଖାଇବେ। ତେଣୁ ସେ ନେରଡି ବାଲସା, ତାଡ଼ି ବାଲସା, ଫାଟୁ ସିନେରୀ ଯୋଉ ଗାଁ ଗୁଡାକ ତାଙ୍କ ବର୍ଡରକୁ ଲାଗିଛି, ସେଇ ଗାଁରେ ଆନ୍ଧ୍ର ପଟୁ ଲୋକମାନଙ୍କୁ ସେମାନେ ପଠେଇକିରି ଘର ଦ୍ୱାର କରିଛନ୍ତି। ଆପଣ ନେରଡି ବାଲସା ଦେଖିବେ, ଅନେକ ଘରେ ଲେଖା ହେଇଛି ଘରଟା ତିଆରି କରିଛନ୍ତି ପକ୍କା ଘର 2012 ଲେଖା, ସବୁ 2010 ପରେ। ତାପରେ ରହିଲା ପିଲାମାନଙ୍କୁ କେମିତି ସେମାନେ ତେଲୁଗୁ ଭାଷା କହିବା ଶିଖେଇବେ। ତେଣୁ ତାଙ୍କର ଗୋଟେ ସ୍କିମ୍ କଲେ ଯେ ମା କୋଳ ସ୍କିମ୍, ଆମ୍ମାବାଡି। ମା କୋଳ ସ୍କିମ୍ରେ କଣ, ଯଦି ପିଲାଟେ ତାଙ୍କ ତେଲୁଗୁ ସ୍କୁଲରେ ଆଡମିସନ ନବ, ତାହେଲେ ତା ମା ଖାତାକୁ 15,000 ଟଙ୍କା ଡିପୋଜିଟ୍ ହବ। ତାଙ୍କ ତେଲୁଗୁ ସ୍କୁଲରେ ଆଡମିସନ ନେବାର ଅର୍ଥ କଣ? ସେ ତେଲୁଗୁ ଭାଷାରେ ପାଠ ପଢିବ, ତେଲୁଗୁ ଭାଷା ଶିଖିବ, ତେଲୁଗୁ ଭାଷା କହିବ। ଆମର ଗୋଟେ କଂକ୍ରିଟ କେସ୍ ମୁଁ ଅନେକ ସମୟରେ କହିଛି, ଫାଟୁ ସିନେରୀ ଗାଁ, ଯୋଉଟାକୁ ସେମାନେ ପଞ୍ଚାୟତ ହେଡକ୍ୱାର୍ଟର କରିଥିଲେ, ତାଙ୍କର କିଛି ନଥିଲା, ଗୋଟେ କୁଡ଼ିଆଟେ ବି ତାଙ୍କର ନଥିଲା। ଜଣଙ୍କର ଗୁହାଳ ଘରଟି ଭଡାରେ ନେଇ ତାକୁ ସେମାନେ ସ୍କୁଲ କରି ଚଲେଇଛନ୍ତି। ସେଇଠି ଆମର କଂକ୍ରିଟ ବିଲ୍ଡିଂ ଅଛି, ସ୍କୁଲ ଘର ଓଡ଼ିଶା ସରକାରଙ୍କର, ଦେଢ ବର୍ଷ ହେଲା ବନ୍ଦ।
ଆନ୍ଧ୍ର ପ୍ରଶାସନ ଦେଖିବା କି ପୁରା ଜୋରସୋରରେ ଲାଗିଛି କିଭଳି ଭାବରେ ସେହି ସୀମା ଅନ୍ତର୍ବର୍ତ୍ତୀ ଯୋଉ ଗାଁ ଗୁଡ଼ିକ ରହିଛି ତାକୁ କିଭଳି ଭାବରେ ନିଜ ଅକ୍ତିଆରକୁ ଆଣିବ। ଶ୍ରୀଯୁକ୍ତ ତ୍ରିପାଠୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଇଏ ତ କୋର୍ଟରେ ମାମଲା ପହଞ୍ଚିଲାଣି ଏବଂ ଇଏ ଗୋଟେ ଯୋଉ ନ୍ୟାୟିକ ଲଢ଼େଇ, ଇଏ ଗୋଟେ ଲମ୍ବା ପ୍ରକ୍ରିୟା, ଲମ୍ବା ସମୟ ଧରି ଚାଲିବ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ ଆନ୍ଧ୍ର ନିଜର ଦାଦାଗିରି ବାରମ୍ବାର ଦେଖାଉଛି, ଥରେ ନୁହେଁ, ଆପଣ ଦେଖନ୍ତୁ ବାରମ୍ବାର ଏଇ ଯୋଉ ତଥ୍ୟକୁ ନେଇକି ନା ସୁପ୍ରିମକୋର୍ଟରେ ଦେଖିବା କି କାଉଣ୍ଟର କରିପାରୁଛନ୍ତି ରାଜ୍ୟ ସରକାର, ନା ଯୋଜନାର ଦେଖିବା କି ଯୋଉ କାଉଣ୍ଟର କରିପାରୁଛନ୍ତି, ଯାହାର ପରିଣାମ ସ୍ୱରୂପ ଯେଭଳି ଭାବରେ ଆନ୍ଧ୍ର ନିଜର ଦାବି ଦୋହରାଉଛି ଏବଂ ଦେଖିବା କି ଅକ୍ତିଆର କରିବା ପାଇଁ ମଧ୍ୟ ପ୍ରୟାସ କରୁଛି ବୋଲି ଆମେ କହିପାରିବା କି, ଏବଂ ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଆହୁରି କଠୋର ହେବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏ ପ୍ରସଙ୍ଗକୁ ମୁଁ ଗୋଟେ ରାଜନୈତିକ ପ୍ରସଙ୍ଗ ଭାବରେ ନ ଦେଖିକିରି ମୁଁ ଭାବୁଛି ଆନ୍ତଃରାଜ୍ୟ ବିବାଦକୁ ସମାଧାନ କରିବା ପାଇଁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ହେବାର ବହୁତ ବଡ଼ ଆବଶ୍ୟକତା ଅଛି। କାରଣ ବର୍ତ୍ତମାନ ଯାହା ପରିପ୍ରେକ୍ଷୀ ରହିଛି, ସେ ପରିପ୍ରେକ୍ଷୀରେ ଆମେ ଦେଖୁଛେ ଯେ କୋରାପୁଟ ଏବଂ ଗଜପତି ଏଇ ଜିଲ୍ଲାର ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ସେ ଅଞ୍ଚଳ ଗୁଡ଼ିକୁ ଆନ୍ଧ୍ର ସରକାର ବା ଆନ୍ଧ୍ର ପ୍ରଶାସନ ତାକୁ ନିଜ ଅକ୍ତିଆରକୁ ଆଣିବାକୁ ଚେଷ୍ଟା କରୁଛନ୍ତି ଏବଂ ସେଠି ବିଭିନ୍ନ ପିପୁଲ ସେଣ୍ଟର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ସେମାନେ କରିବାକୁ ଯୋଜନା କରୁଛନ୍ତି ଏବଂ ଆମ ରାଜ୍ୟ ସରକାର ମଧ୍ୟ ସେଠି ତାଙ୍କର ଭିନ୍ନ ଭିନ୍ନ ପ୍ରକାରର ଲୋକ କଲ୍ୟାଣମୁଖୀ ଯୋଜନା କରୁଛନ୍ତି। କିନ୍ତୁ କଥା ରହୁଛି ଯେ କେତେ ଲୋକ ଏ ଯୋଜନା ପ୍ରତି ନିଜକୁ ସାମିଲ କରି ଆମ ରାଜ୍ୟ ବା ଆମ ଓଡ଼ିଆ ଭାଷା, ଆମ ଓଡ଼ିଆ ମାଟି ସହିତ ରହିବା ପାଇଁକା ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି। ସେଥିପାଇଁ ଆମକୁ ଆଉ ଗୋଟେ ସଂସ୍କୃତି, ଯୋଉ ଓଡ଼ିଆଙ୍କର ଯୋଉ ସଂସ୍କୃତି, ସେ ସଂସ୍କୃତି ଭିତରେ ଦେଇକିରି ଆମକୁ ତାଙ୍କ ଭିତରେ ଗୋଟେ ଏଭଳି ଏକ ମାନସିକତା ଭର୍ତ୍ତି କରିବାକୁ ପଡ଼ିବ, ଯାହାର ଫଳସ୍ୱରୂପ କି ସେମାନେ ପରବର୍ତ୍ତୀ ଅବସ୍ଥାରେ ଆନ୍ଧ୍ର ସରକାର ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି ତାକୁ ସେମାନେ ବିରୋଧ କରିପାରିବେ। ଯଦି ଏଥିପାଇଁ ବିଭିନ୍ନ ସ୍ତରରୁ ଉଦ୍ୟମ ନ ହେବ, ତାହେଲେ ଆମେ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ପୁଣି ପଛକୁ ଫେରିଯିବା।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଏଇ ଯୋଉ ନ୍ୟାୟିକ ପ୍ରକ୍ରିୟା, ମୁଁ ଯୋଉ କଥା କହିଲି କି ଗୋଟେ ଲମ୍ବା ପ୍ରକ୍ରିୟା ଏବଂ ଲମ୍ବା ପ୍ରକ୍ରିୟା ଆମେ ସମସ୍ତେ ମଧ୍ୟ ଅବଗତ ଅଛୁ। ଏ ଯୋଉ ଲମ୍ବା ପ୍ରକ୍ରିୟାକୁ ନେଇକି ତା ପୂର୍ବରୁ ଆନ୍ଧ୍ର ସହିତ ରାଜନୈତିକ ସ୍ତରରେ କୁହନ୍ତୁ କି ପ୍ରଶାସନିକ ସ୍ତରରେ ଆଲୋଚନା ହେବାର ଆବଶ୍ୟକତା ରହିଛି କି? କାହିଁକି ନା ଗୋଟେ କମ ସେ କମ ଗୋଟେ ଇନଷ୍ଟାଣ୍ଟ ଆମକୁ ଗୋଟେ ସଫଳତା ମିଳିବ।
ଦେଖନ୍ତୁ, ମୁଁ ତ ନିଶ୍ଚିତ ଭାବରେ କହିଛି ଯେ ଏଥିପାଇଁ ଗୋଟେ ଯୋଉଟା ଆମେ ସେଠି ସୁପ୍ରିମକୋର୍ଟରେ କହିଛେ ଯେ till a settlement is reached, status quo has to be maintained। ତେଣୁ ସେଟଲମେଣ୍ଟରେ ଆମେ ପହଞ୍ଚିବା ପାଇଁକା ଉଦ୍ୟମ ଆରମ୍ଭ ହେବା ଉଚିତ ଏବଂ ଯଦି ଏ ଉଦ୍ୟମ ଆରମ୍ଭ ନ ହେବ, ତାହେଲେ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ କ୍ଷେତ୍ରରେ ପ୍ରଶାସନିକ ପଦାଧିକାରୀମାନେ ଯେଉଁମାନେ ଆନ୍ଧ୍ରରେ ଅଛନ୍ତି, ସେମାନେ ସେଠି ଗୋଟେ ଇନଷ୍ଟାବିଲିଟି ପୋଜିସନ କ୍ରିଏଟ୍ କରିବାକୁ ଚାହୁଁଛନ୍ତି ଏବଂ ଆମର ଯେଉଁ ବ୍ୟକ୍ତିବିଶେଷ ମାନେ ସେ ଅଞ୍ଚଳର ଅଧିବାସୀ ଅଛନ୍ତି, ସେମାନେ ଆନ୍ଧ୍ରର ଏଇ ଯୋଉ ରାଜନୈତିକ ଚାଲ ଯେ ଓଡ଼ିଶାରୁ କୋଟିଆକୁ ନବା ପାଇଁକା ବାହାରକୁ ଏବଂ ଆନ୍ଧ୍ରରେ ମିଶିବା ପାଇଁ, ସେମାନେ ତାହେଲେ ଆମ ବ୍ୟକ୍ତିବିଶେଷ ମାନେ ସେଥିରେ ତାଙ୍କର ଭାଗିଦାରିତା ରହିଛି। ନହେଲେ କିଭଳି ଭାବରେ ଆନ୍ଧ୍ରର ପ୍ରଶାସନିକ ପଦାଧିକାରୀ ମାନେ ସେମାନଙ୍କ ଗାଁରେ ପହଞ୍ଚି ତାଙ୍କ ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରିବେ?
ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ପରିଡ଼ା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଯଦି ସୀମା ବିବାଦ ଅଛି, କେଉଁ ଫୋରମ ମାଧ୍ୟମରେ ସମସ୍ୟାର ସମାଧାନ କରିବା? ଆପଣଙ୍କୁ କ'ଣ ଲାଗୁଛି, ପୂର୍ବତନ ପ୍ରଶାସନିକ ଅଧିକାରୀ ଭାବରେ, ପୂର୍ବତନ ଜିଲ୍ଲାପାଳ ଥିଲେ ଆପଣ କୋରାପୁଟର, ତ ଜାଣିବାକୁ ଚାହିଁବୁ କି ଏ କ୍ଷେତ୍ରରେ ବର୍ତ୍ତମାନ ସମୟ ଆସିଛି କି ଆମେ କିଭଳି ରାଜନୈତିକ ସ୍ତରରେ ତା ସହିତ ପ୍ରଶାସନିକ ସ୍ତରରେ ଆଲୋଚନା ତ କରିବା। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଟିକେ ଆପଣଙ୍କ ଶେଷ ପ୍ରତିକ୍ରିୟା ନେଇଯିବି। ତତ୍କ୍ଷଣାତ୍ ଆମକୁ କ'ଣ କରିବାର ଆବଶ୍ୟକତା ରହିଛି? କାହିଁକିନା ଯେଭଳି ଭାବରେ ଯେତେବେଳେ ଓଡ଼ିଆ ଅଧିକାରୀ ଫେରୁଛନ୍ତି, ଆମର ନେତାମାନେ ଫେରୁଛନ୍ତି, ସେତେବେଳେ ଆନ୍ଧ୍ର ନିଜର ଦାବି ସେତେବେଳେ ଉଠୁଛି ଏବଂ ଆନ୍ଧ୍ର ନିଜର ଦେଖିବା କି ଯେଭଳି ଦାଦାଗିରି ଚଲାଉଛି, ତ ତତ୍କ୍ଷଣାତ୍ କ'ଣ କରିବାର ଆବଶ୍ୟକତା ରହିଛି ଆପଣଙ୍କ ମତରେ?
ମୁଁ ଭାବୁଛି ଯେ ପ୍ରଶାସନିକ ସ୍ତରରେ ଏବଂ ସରକାରୀ ସ୍ତରରେ ଏଥିପାଇଁ ଆଲୋଚନା ହେବାର ଆବଶ୍ୟକତା ଅଛି ଏବଂ ଯଦି ପ୍ରଶାସନିକ ପଦାଧିକାରୀ ଏବଂ ସରକାରୀ ସ୍ତରରେ ଏ ଆଲୋଚନାରେ ଆମେ ସଫଳ ହେଇପାରିବା, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଆମେ ମଝିରେ ମଝିରେ ଗୋଟେ ଗୋଟେ କାର୍ଯ୍ୟକ୍ରମ ଦେଖୁଛେ, ସେ ମଝି କାର୍ଯ୍ୟକ୍ରମ କମ୍ ସେ କମ୍ ବନ୍ଦ ହେବ ଏବଂ ଆମକୁ ଏଥିପାଇଁ ଗୋଟେ ନିରନ୍ତର ଉଦ୍ୟମ କରିବାକୁ ପଡ଼ିବ ଯେତେବେଳେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହେଇଛି।
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ପରିଡ଼ା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣଙ୍କ ଶେଷ ପ୍ରତିକ୍ରିୟା। ତତ୍କ୍ଷଣାତ୍ ଆମକୁ ଇନଷ୍ଟାଣ୍ଟ ସଲ୍ୟୁସନ କ'ଣ ଏବଂ କ'ଣ କରାଗଲେ ଏହି ସମସ୍ୟାର ସମାଧାନ ହୋଇପାରିବ? ଆପଣଙ୍କୁ ଲାଗୁଛି କି ଇଏ ଗୋଟେ ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ ଗୋଟେ ଦୁଇ ରାଜ୍ୟ ମଧ୍ୟରେ ଆଲୋଚନା ହେବାର ଆବଶ୍ୟକତା ରହିଛି ବୋଲି?
ଦେଖନ୍ତୁ, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ବସିକିରି 1966 ମସିହାରେ ପରସ୍ପର ଆଲୋଚନା କରିଥିଲେ। ଯେହେତୁ ଉଭୟ ମୁଖ୍ୟମନ୍ତ୍ରୀ କହିଲେ ଆମେ ଗୋଟିଏ ବି ଗାଁ ଛାଡ଼ି ପାରିବୁ ନାହିଁ, ତେଣୁ ଓଡ଼ିଶା ସୁପ୍ରିମକୋର୍ଟକୁ ଯାଇଥିଲା। ଏବେ ଯେତେବେଳେ ବି ଦୁଇ ମୁଖ୍ୟମନ୍ତ୍ରୀ ବସି ଆଲୋଚନା କରିବେ, ସେୟା ହିଁ ଫଳ ହବ ବୋଲି ଆମର ଧାରଣା, ନହେଲେ କିଛି ଗୋଟେ ଗିଭ୍ ଆଣ୍ଡ ଟେକ୍ରେ ହବ। ଦ୍ୱିତୀୟ ହେଲା, ବର୍ତ୍ତମାନ ଆମେ କ'ଣ କରିବା ଦରକାର? ଆଉ ମୋର ଅନୁରୋଧ ହେଉଛି ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରକୁ ତୁରନ୍ତ ଗୋଟିଏ କୋଟିଆ ଡେଭଲପମେଣ୍ଟ ଅଥରିଟି କରନ୍ତୁ, ଯେଉଁମାନେ 24 ଘଣ୍ଟା କୋଟିଆ ଉପରେ ନଜର ରଖିବେ, ଯେମିତି ଆନ୍ଧ୍ରବାଲା କେତେବେଳେ ବି ଆମ ସୀମା ଭିତରକୁ ପଶିବାକୁ ସାହସ କରିବେ ନାହିଁ। ତୃତୀୟ ହେଲା, ସେ ପର୍ଯ୍ୟନ୍ତ pending construction of a constitution of a Kotia Development Agency, Koraput ଜିଲ୍ଲାପାଳଙ୍କୁ ସ୍ପେଶାଲ ପାୱାର ଦିଆଯାଉ ଯେ ସିଏ ଏଥିପାଇଁ ଯାହା ଆବଶ୍ୟକୀୟ ଅର୍ଥ ଖର୍ଚ୍ଚ କରିବା ଦରକାର ସେ କରନ୍ତୁ। ବର୍ତ୍ତମାନ ପ୍ରତି ବିଭାଗକୁ ଗୋଟିଏ ଗୋଟିଏ ଗାଁ ଆଡପ୍ଟ କରିବାକୁ ଦେଇଛନ୍ତି। ସେଇ ବିଭାଗର ଲୋକମାନେ କିଛି ଅଧିକା ଷ୍ଟାଫ ରଖନ୍ତୁ, ସେ ଲୋକାଲ ଲୋକମାନଙ୍କୁ ତାଙ୍କ ସହିତ ରଖନ୍ତୁ। କାଲି ଯଦି ଆସିକିରି ଆନ୍ଧ୍ରପ୍ରଦେଶ ତରଫରୁ ଶ୍ରୀଯୁକ୍ତ କୁର୍ମନାଥ ଏସବୁ ଫାଉଣ୍ଡେସନ ଷ୍ଟୋନ ଲେ କଲେ, ତାର ବଡ କାରଣ ହଉଛି ଟୋଟାଲ ଇଣ୍ଟେଲିଜେନ୍ସ ଫେଲିଓର। ଆମ ସରକାରଙ୍କ ପାଖକୁ କେହି ଖବର ଦେଲେ ନାହିଁ ଏବଂ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢୀ ଯେ କହିଥିଲେ ତାଙ୍କ ଅଫିସର ପଶିଲେ ବାଡେଇବି ମୁଁ ତାଙ୍କୁ, ସେ ବି ଜାଣିପାରିଲେ ନାହିଁ। ଜାଣିଥିଲେ ନିଶ୍ଚୟ ଯାଇକିରି କିଛି ନା କିଛି ତ କରିଥାନ୍ତେ। ଆମ ତରଫରୁ total no protest, nobody to protest। ଏଇଟା ହଉଛି ଆମର ବଡ ଫେଲିଓର। ଏଇଟାକୁ ଟିକେ ଆମର ମାନ୍ୟବର ଜିଲ୍ଲାପାଳଙ୍କୁ ଓଡ଼ିଶା ସରକାର ନିର୍ଦ୍ଦେଶ ଦିଅନ୍ତୁ, ସେ ଦେଖନ୍ତୁ ତାକୁ। ଏବଂ ଆମର ଯୋଉ ବର୍ତ୍ତମାନ ସରକାର ଗଢିଛନ୍ତି, ଯୋଉ ବିଜୁ ଜନତା ଦଳ, ସେମାନେ ତାଙ୍କର ଏମଏଲଏ ମାନଙ୍କୁ, ଲୋକପ୍ରତିନିଧି ମାନଙ୍କୁ କୁହନ୍ତୁ, ସେମାନେ ଟିକେ ସଜାଗ ରହନ୍ତୁ, ଜଗନ୍ତୁ କିଏ କରିବ। ରାଜ୍ୟର ପ୍ରତିରକ୍ଷା କରିବା ଦାୟିତ୍ୱ ହଉଛି ସରକାରଙ୍କର। ସରକାର ଯାହା କରିବା ଦରକାର କରନ୍ତୁ। ଭୁବନେଶ୍ୱର ବହୁତ ଦୂର ନୁହେଁ, ସେ ଚାହିଁଲେ କରିପାରିବେ। ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଏଇଟାକୁ ଏହି ମେନ୍ ହଉଛି। ବର୍ତ୍ତମାନ ତୁରନ୍ତ ଦରକାର ରାଜନୈତିକ ଇଚ୍ଛା ଶକ୍ତି ହଉ ଏବଂ ତାଙ୍କର ପ୍ରଶାସନିକ ସ୍ତରରେ ସେମାନେ ବ୍ୟବସ୍ଥା କରନ୍ତୁ କେମିତି କୋଟିଆ ଅଞ୍ଚଳରେ ସବୁବେଳେ ଆମ ଲୋକ ସଜାଗ ରହିବେ, କେତେବେଳେ ବି ଆନ୍ଧ୍ରପ୍ରଦେଶ ତରଫରୁ କେହି ବି ଅଧିକାରୀ କିମ୍ବା ରାଜନୈତିକ ନେତା ପଶିପାରିବେ ନାହିଁ। ମୁଁ ଭାବୁଛି ଏଇଟା ହିଁ ବର୍ତ୍ତମାନ ସମାଧାନର ଏକମାତ୍ର ବାଟ।
ଗୋଟେ ଇଚ୍ଛା ଶକ୍ତି ଆପଣ ନିଶ୍ଚିତ ଭାବରେ ରଖିବାର ଆବଶ୍ୟକତା ରହିଛି, କାହିଁକିନା ଫାଟୁସିନେରୀ ଗାଁରେ ବିଭିନ୍ନ ପ୍ରକଳ୍ପର ଶୁଭ ଦେଇଛନ୍ତି ଆନ୍ଧ୍ର ସରକାର। ତ ନିଶ୍ଚିତ ଭାବରେ ଉପଯୁକ୍ତ ଗୋଟେ ଫୋରମରେ ଆବଶ୍ୟକତା ରହିଛି, କାହିଁକିନା ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ ଯଦି ଆଲୋଚନା କରିବା, କାହିଁକିନା ଗୋଟେ ପଟେ ତ ଇଏ ଯେଉଁ ଆଇନଗତ ଲଢ଼େଇ ଗୋଟେ ଲମ୍ବା ପ୍ରକ୍ରିୟା, ଲମ୍ବା ସମୟ ଧରି ଚାଲିବ, କିନ୍ତୁ ଉଭୟ ରାଜ୍ୟ ଯେଭଳି ଭାବରେ ଆଲୋଚନା କଲେ ଏ ସମସ୍ୟାର ନିଶ୍ଚିତ ଭାବରେ ସମାଧାନ ହୋଇପାରିବ। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଅଂଶଗ୍ରହଣ କଲେ। ସମସ୍ତ ଶେଷ ହୋଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।